ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 26ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ବିପଦ ସଂକେତ ନିକଟତର ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629 ଫୁଟ। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏପଟେ ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ଆଫଗାନିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ତାଲିବାନ ଉପପ୍ରଧାନମନ୍ତ୍ରୀଙ୍କ ପତ୍ତା ମିଳୁନି। ପ୍ରଧାନମନ୍ତ୍ରୀଙ୍କ ପାଖରେ ନାହିଁ କ୍ଷମତା। ମୁଲା ଅଖୁନ୍ଦକୁ ଭେଟିଲେ WHO ମୁଖ୍ୟ। ସୋସିଆଲ ମିଡିଆରେ ମିଛ ଫଟୋ ନେଇ ଚର୍ଚ୍ଚା। ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଟିମ୍କୁ ବୋମା ଧମକ। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡକୁ ଧମକପୂର୍ଣ୍ଣ ମେଲ୍। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନର ହାତ ଥିବା ସନ୍ଦେହ। ଏବଂ କେବିସି ହଟ୍ ସିଟ୍ରେ ଜ୍ୟାକି ଶ୍ରଫ ଓ ସୁନୀଲ ସେଟ୍ଟୀ। ଜ୍ୟାକିଙ୍କ ଉପରେ ବିଗ୍ ବି ବର୍ଷାଇଲେ ପ୍ରେମ। ନିଜ ଷ୍ଟାଇଲିଶ ଅଟୋଗ୍ରାଫ ଓ ଟାଇ ଦେଲେ ଗିଫ୍ଟ। ପୁରା ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବରୁ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, ସମ୍ବଲପୁର, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ଅନୁମାନ କରାଯାଉଛି। ତେବେ 25 ସେପ୍ଟେମ୍ବର ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟା ପରେ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ଫଳରେ ରାଜ୍ୟରେ 26 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ।
ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇଛି ୱେଷ୍ଟ ବେଙ୍ଗଲ, ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲରେ। ତା ଇନଫ୍ଲୁଏନ୍ସରେ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ଆମର ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ କିନ୍ତୁ ହେଭି, ଏକ୍ସଟ୍ରିମଲି ହେଭି ରେନଫଲର ଚାନ୍ସେସ୍ ବହୁତ କମ୍। ମୋଷ୍ଟଲି ଲାଇଟ୍ ଟୁ ମଡରେଟ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ୍ ରହୁଛି। ପର୍ଟିକୁଲାରଲି ନର୍ଥ ଓଡ଼ିଶା ଆଉ ନର୍ଦର୍ନ ୱେଷ୍ଟର୍ଣ୍ଣ ଓଡ଼ିଶା, ଇଣ୍ଟେରିୟର ସାଉଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ଏଇ ଚାରିଟା ଜୋନରେ ଲାଇଟ୍ ଟୁ ମଡରେଟ୍ ରେନ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ୍ ଏକ୍ସପେକ୍ଟ କରିବା। 23 ତାରିଖରୁ ଏଇଟା ରିଡ୍ୟୁସ୍ କରିବା ଆରମ୍ଭ କରିଯିବ। ନେକ୍ସଟ ଯୋଉ ଅପର ସାଇକ୍ଲୋନିକ୍ ସର୍କୁଲେସନ 25ରେ ଫର୍ମେସନ ହବାର ଅଛି, ତାର ଇନଫ୍ଲୁଏନ୍ସରେ ଆପଣଙ୍କର ଯୋଉ 26, 27 2 ଦିନ ରହୁଛି, ସେ ଆପଣଙ୍କର ନର୍ଥ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଆଉ ନର୍ଦର୍ନ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଓଭରଅଲ୍ ଓଡ଼ିଶା ବି ରେନ୍ ପାଇବ। କିନ୍ତୁ ଏଇ ଯୋଉ ସେକ୍ଟରରେ ଟିକେ ଲାଇଟ୍ ହେଭି ରେନଫଲ୍ ହବାର ସମ୍ଭାବନା ଅଛି। ଆଉ ତାପରେ ଆମେ ଆଉ ଗୋଟେ ପଲ୍ସ ପୁଣି ଏକ୍ସପେକ୍ଟ କରୁଛୁ 28ରୁ 30, ସେଇଟା ବି ଓଡ଼ିଶା ଆଫେକ୍ଟ ହବାର ଚାନ୍ସେସ୍ ଅଛି, କୋଷ୍ଟାଲ ଓଡ଼ିଶା ବି ଆଫେକ୍ଟ ହବାର ଚାନ୍ସେସ୍ ଅଛି। ତେଣୁ 30 ତାରିଖ ପର୍ଯ୍ୟନ୍ତ ରେନ୍ର କଣ୍ଡିସନ ଭଲ ରହିବ ଏଇ ମାସରେ। ଯୋଉ 23 ତାରିଖ ପର୍ଯ୍ୟନ୍ତ ଯୋଉ ବର୍ଷା ହଉଛି, ସେଟା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହୁଛି। ସେଇଟା ପର୍ଟିକୁଲାରଲି ଆମର ଯୋଉ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ ବେସିନରେ ବର୍ଷା ହବାର ସମ୍ଭାବନା ଅଛି। ତାପରେ ଆପଣଙ୍କର ଯୋଉ 26, 27 ଯୋଉ 2 ଦିନ ରହୁଛି, ତା ଦେହରେ ଆପଣଙ୍କର ଯୋଉ ନର୍ଦର୍ନ ବେସିନ ଗୁରା, ବ୍ରାହ୍ମଣୀ ବୈତରଣୀ ପ୍ଲସ୍ ଆପଣଙ୍କର ଏଇ ଯୋଉ ଅପର ମହାନଦୀ ଆଉ ଲୋଅର ମହାନଦୀ ବେସିନର ଇନଫ୍ଲୁଏନ୍ସ ରହୁଛି। ତାପରେ ଯୋଉ ଆପଣଙ୍କର ପୁଣି 28, 30 ରହୁଛି, ସେଟାକୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କରେଣ୍ଟ ପ୍ରୋଜେକ୍ସନରେ ଦେଖାଉଛି ସିଏ ବି ନର୍ଥ ଓଡ଼ିଶା ଏଫେକ୍ଟ କରିବା ଭଳିଆ ଚାନ୍ସେସ୍ ଲାଗୁଛି। ତେଣୁ ଓଭରଅଲ୍ ଯଦି ଆମର ଅପର ମହାନଦୀ ବେସିନରେ ମେଜର ଇନଫ୍ଲୁଏନ୍ସ ଇନଫ୍ଲୋ ନ ରହୁଛି, ତାହେଲେ ଆମର ଟିକେ ମେଜର ଫ୍ଲଡର ଚାନ୍ସେସ୍ ମାନେ କଣ୍ଟ୍ରୋଲ କଣ୍ଡିସନ ରହିବ। କିନ୍ତୁ ବ୍ରାହ୍ମଣୀ ବୈତରଣୀ ଟ୍ରିବ୍ୟୁଟାରୀ ବେସିନରେ ଟିକେ ବେଶୀ ରେନ୍ ହବାର ଚାନ୍ସେସ୍ ରହୁଛି ଅପ୍ ଟୁ 30 ତାରିଖ ପର୍ଯ୍ୟନ୍ତ।
ଲଘୁଚାପ ଦେଖାଉଛି ବନ୍ୟା ଡର। ସେପ୍ଟେମ୍ବରରେ ଗୋଟିଏ ଲଘୁଚାପ ଲଗାଣ ବର୍ଷା ନ ଯାଉଣୁ ପୁଣି 25 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 26 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ବିପଦ ସଂକେତ ନିକଟତର ହୋଇଛି ହୀରାକୁଦ। ବିପଦ ସଂକେତ 630 ଫୁଟ ରହିଥିବା ବେଳେ ଜଳଭଣ୍ଡାର ଜଳସ୍ତର ରହିଛି 629.58। ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ 1,86,279 କ୍ୟୁସେକ୍ ଜଳ ଜଳଭଣ୍ଡାରରେ ପ୍ରବେଶ କରୁଥିବା ବେଳେ 2,16,794 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଲଠାରେ 3,05,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମୁଳାଠାରେ 3,96,250 କ୍ୟୁସେକ୍ ଓ ମୁଣ୍ଡୁଳିଠାରେ 5,82,865 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜଳକାର ମଥାନୀଠାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.10 ମିଟରରେ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ରହୁଛନ୍ତି। ଶ୍ରବଣ, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି? କାହିଁକି ନା ଯେଉଁ ଲଘୁଚାପ ବନ୍ୟା ଡର ଦେଖାଉଛି, ବର୍ତ୍ତମାନ ଜଳସ୍ତର ଯେତିକି ରହିଛି ତା ପାଖାପାଖି ନିକଟତର ବିପଦ ସଂକେତରେ ଅଛି, କ'ଣ ଅପଡେଟ୍?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯାହା ଡାଟା ଆସିବା କଥା ପହଞ୍ଚି ସାରିଛି। ବର୍ତ୍ତମାନ 629.52 ଫୁଟ ଜଳ ରହିଛି, ଆଉ କିଛି ଇଞ୍ଚ ବାକି ରହିଛି 630 ଫୁଟ ହେବା ପାଇଁ। ହୀରାକୁଦର ରୁଲ କର୍ଭ ଅନୁଯାୟୀ ସେପ୍ଟେମ୍ବର 30 ସୁଦ୍ଧା 630 ଫୁଟ ପାଣି ହୀରାକୁଦ ଜଳଭଣ୍ଡାରରେ ରଖିବା କଥା, କିନ୍ତୁ ତା ବହୁ ପୂର୍ବରୁ କହିବା ଆମେ 9 ଦିନ ପୂର୍ବରୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 630 ଫୁଟ ପ୍ରାୟ ହେଇଗଲାଣି। ତେବେ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର 630 ଫୁଟରୁ ଯଦି ଅଧିକ ପାଣି ରହିବ ତାହା ନିଷ୍କାସନ କରାଯିବ। ତ ବର୍ତ୍ତମାନ ଯୋଉ ଇନଫ୍ଲୋ ଯଦି ଆମେ ଦେଖିବା, ଇନଫ୍ଲୋଟି ଟିକେ କମିଯାଇଛି। 1,78,000 କ୍ୟୁସେକ ପାଣି ବର୍ତ୍ତମାନ ଇନ୍ କରୁଥିବା ହୀରାକୁଦ ଜଳଭଣ୍ଡାରକୁ ବେଳେ 2,16,000 କ୍ୟୁସେକ ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହଉଛି। ତେଣୁକରି ଆମେ ଯଦି ଦେଖିବା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 630 ଫୁଟକୁ କିଭଳି ମେଣ୍ଟେନ ରଖିବେ ଏବଂ ଯୋଉ ବଳକା ପାଣି ଯୋଉ ରହିବ ତାକୁ ନିଷ୍କାସନ କରାଯିବ। ବର୍ତ୍ତମାନ ପରିସ୍ଥିତିରେ ଯୋଉ 629 ଫୁଟ ବର୍ତ୍ତମାନ ହେଇଯାଇଛି, ଆଉ କିଛି ଇଞ୍ଚ ବାକି ରହିଛି 630 ଫୁଟକୁ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 12ଟି ଗେଟ୍ ଖୋଲା ଯାଇଛି। ଯଦି ଇନଫ୍ଲୋ କମିଯିବ ତାହେଲେ ଯୋଉ ଜଳ ଆସିବା ଏବଂ ଯିବା ପ୍ରାୟ ସମାନ ହେଇଗଲେ 630 ଫୁଟ ରହିବ। କିନ୍ତୁ ଯଦି ଯୋଉ କୁହାଯାଉଛି ଆଉ ଦୁଇଟି ପୁଣି ଲଘୁଚାପ ରହିଛି, ଯଦି ତାକୁ ଦୃଷ୍ଟିରେ ଆମେ ରଖିବା ନିହାତି ଭାବେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲିବାର ସମ୍ଭାବନା ବଢିଯିବ ଏବଂ ଯାହାଫଳରେ କି ତଳିଆ ଅଞ୍ଚଳ ପାଇଁ ଟିକେ ବିପଦ ସୃଷ୍ଟି କରିବ। ଯଦି 24ଟି ଗେଟ୍ ଗତଥର ଖୋଲିଥିଲା, ତାକୁ ସମ୍ବଲପୁର ତଳ ଅଞ୍ଚଳ ଯୋଉ ଗୁଡ଼ିକ ରହିଛି ସେଇ ଅଞ୍ଚଳ ଗୁଡ଼ିକରେ ପ୍ରାୟତଃ ପାଣି ପଶିଯାଇଥିଲା, ଲୋକମାନେ ପ୍ରାୟ 24 ଘଣ୍ଟା ପାଣି ଘେରରେ ରହିଥିଲେ। ତ 24 ଗେଟ୍ରୁ ଯଦି ଉର୍ଦ୍ଧ୍ୱ ଗେଟ୍ ଖୋଲିଯିବ ଏବଂ ସମ୍ବଲପୁର ସହରରେ ମଧ୍ୟ ବର୍ଷା ହେଇଯିବ, ତ ସମ୍ବଲପୁର ସହରର ଯୋଉ 3ଟି ସୁଇଚ୍ ଗେଟ୍ ରହିଛି, ସୁଇଚ୍ ଗେଟ୍ ଗୁଡ଼ିକ ବନ୍ଦ ହେଇଯିବ ଏବଂ ସହର ମଧ୍ୟରେ ମଧ୍ୟ ବନ୍ୟା ନିହାତି ଭାବେ ସୃଷ୍ଟି କରିବ। ଯଦି ବର୍ଷା ହେବ ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ବର୍ଷା ନ ହେବ ତାହେଲେ କୌଣସି ପ୍ରକାର କ୍ଷତି ହେବନି।
ବିଲକୁଲ ଶ୍ରବଣ, ଏବଂ ଆଜି ଯେଉଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ଇଏ ସମ୍ବଲପୁରରେ ବି ବର୍ଷାର ପରିମାଣ ରହୁଛି, ସମ୍ବଲପୁରରେ ପ୍ରବଳ ବର୍ଷା ହେବାର ଅନୁମାନ ବି କରାଯାଉଛି। ତ ନିହାତି ଭାବରେ ଆଗାମୀ ଦିନରେ ଆକଳନ କରାଯାଇପାରେ ଯେ ଗେଟ୍ ସଂଖ୍ୟା ଅଧିକ ଖୋଲାଯାଇପାରେ ଏବଂ ବିଶେଷ କରି ତଳି ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନରୁ ସତର୍କ କରିଦେବାର ଆବଶ୍ୟକତା ବି ରହୁଛି। ପ୍ରଶାସନ ପକ୍ଷରୁ ସେଭଳି କିଛି ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଛି ଏବଂ ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରିସାରିଛନ୍ତି ଏବଂ ଯୋଉ ଏମର୍ଜେନ୍ସି ବିଭାଗ ରହିଛି, ଏମର୍ଜେନ୍ସି ବିଭାଗ ପକ୍ଷରୁ ମହମବତୀଠୁ ଆରମ୍ଭ କରି ଖାଦ୍ୟ ଜିନିଷ, ପଲିଥିନ ସବୁ ପ୍ରସ୍ତୁତ କରି ରଖିଛନ୍ତି। ଯଦି ବର୍ଷା କଥା ଆମେ କହିବା, ସମ୍ବଲପୁରକୁ ନିହାତି ଭାବେ ୱାର୍ଣ୍ଣିଂ ରହିଛି। ଗତକାଲି ବିଳମ୍ବିତ ରାତିରେ ବର୍ଷା ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ କରୁଛି, କିନ୍ତୁ ବର୍ଷା ମାତ୍ରା ଟିକେ କମିଛି। କିନ୍ତୁ ଯେହେତୁ ସମ୍ବଲପୁରରେ ବର୍ଷା ହଉଛି, ମାନେ ହୀରାକୁଦରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ହୀରାକୁଦ ଜଳଭଣ୍ଡାର ଉପରେ ମଧ୍ୟ ବର୍ଷା ଜାରି ରହିଛି। ତେଣୁକରି ହୀରାକୁଦ ଜଳଭଣ୍ଡାରରେ ବର୍ଷା ହେଲେ ନିହାତି ଭାବେ ଜଳସ୍ତର ବଢିବ। ସେପଟୁ ଝାରସୁଗୁଡା ଅଞ୍ଚଳରୁ ମଧ୍ୟ ବର୍ଷା ହେଲେ ଜଳସ୍ତର ବଢିବ, ଛତିଶଗଡରୁ ଆସିଲେ ବି ଜଳସ୍ତର ବଢିବ। ତେଣୁକରି ଜଳଭଣ୍ଡାରକୁ କିଭଳି ମେଣ୍ଟେନ କରାଯିବ, ସୁରକ୍ଷିତ ରଖାଯିବ ଏବଂ ତଳ ଅଞ୍ଚଳର ଯୋଉ ବନ୍ୟା ରହିଛି, ବନ୍ୟାକୁ ତାକୁ ଦୃଷ୍ଟିରେ ରଖିକରି ହୀରାକୁଦ ଜଳ ଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ 12ଟି ଗେଟ୍ ଖୋଲା।
ବିଲକୁଲ ଶ୍ରବଣ, ନିହାତି ଭାବରେ 12ଟି ଗେଟ୍ ଖୋଲା ହୋଇଛି ଏବଂ ବର୍ତ୍ତମାନ କିଛି ଇଞ୍ଚ ହିଁ ରହିଯାଇଛି ବିପଦ ସଂକେତ ଟପିବାକୁ ହୀରାକୁଦ ଜଳଭଣ୍ଡାର। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।
ଘୋର ସଙ୍କଟ ଦେଇ ଗତି କରୁଛି ତାଲିବାନ ନେତୃତ୍ୱ। ତାଲିବାନ ମୁଖ୍ୟଙ୍କ ପତ୍ତା ମିଳୁନି। ଯାହାକୁ ଶାସନ ମୁଖ୍ୟ କରାଯାଇଛି ତାଙ୍କର କୌଣସି କ୍ଷମତା ନାହିଁ। ଯେଉଁ ତାଲିବାନ ନେତା ପ୍ରଧାନମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା ତାଙ୍କୁ ଏବେ ବନ୍ଦୀ କରାଯାଇଛି। ଏବେ ଆଫଗାନ ଶାସନର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ହାତକୁ ଚାଲିଯାଇଛି। ବିଭିନ୍ନ ପର୍ଯ୍ୟାୟ ଆଲୋଚନା ପରେ ସରକାର ଗଠନ ଘୋଷଣା କରିଥିଲେ, କିନ୍ତୁ ସରକାର ଗଠନକୁ ନେଇ ତାଲିବାନ ଭିତରେ ଗୋଷ୍ଠୀ ବିବାଦ ଭୟଙ୍କର ରୂପ ଧାରଣ କରିଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ମୁଲା ବରାଦର ନେଉଥିବା ବେଳେ କଠୋରପନ୍ଥୀ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ହକାନି ଗୋଷ୍ଠୀ। ସରକାର ଗଠନ ନେଇ କାନ୍ଧାରରେ ଆଲୋଚନା ଚାଲିଥିବା ବେଳେ ବରାଦର ଓ ହକାନି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ହକାନି ଗୋଷ୍ଠୀ ବରାଦରକୁ ଆକ୍ରମଣ କରାଯାଇଥିବା କୁହାଯାଉଛି। ପରେ ବରାଦରକୁ ବନ୍ଦୀ କରାଯାଇଥିବା ସୂଚନା ମିଳୁଛି। ଏବଂ ସେହିପରି ମୁଲା ହୁସେନ ଅଖୁନ୍ଦଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଛି, ହେଲେ ତାଙ୍କୁ କୌଣସି କ୍ଷମତା ମିଳିନାହିଁ। ସବୁ କ୍ଷମତା ଉପଭୋଗ କରୁଛନ୍ତି ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ସିରାଜୁଦ୍ଦିନ ହକାନି। ଅନ୍ୟପଟେ ଗତକାଲି କାବୁଲରେ ପ୍ରଧାନମନ୍ତ୍ରୀ ମୁଲା ହୁସେନ ଅଖୁନ୍ଦଙ୍କୁ ଭେଟିଥିଲେ WHO ମୁଖ୍ୟ। ବୈଠକରେ ବରାଦର ଉପସ୍ଥିତ ଥିବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ତେବେ ଏହା ଏକ ଚାଲ ବୋଲି କୁହାଯାଉଛି। ଲୋକଙ୍କୁ ଦେଖାଇବା ପାଇଁ ଏହି ଫଟୋ ଜାରି ହୋଇନି ତ, ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଗ୍ୟାସ୍ ଲିକ୍ରୁ ଅଘଟଣ, ପ୍ରାଣ ବିକଳରେ ଘର ଛାତ ଉପରୁ ଡେଇଁ 3 ଗୁରୁତର। ବ୍ରହ୍ମପୁର ଶ୍ରୀରାମନଗର ପ୍ରଥମ ଲାଇନ୍ର ଶ୍ରୀହରି ବାବୁଙ୍କ ଘରେ ଘଟିଛି ଏହି ଅଘଟଣ। ଆଜି ସକାଳୁ ରୋଷେଇ ଚାଲୁଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ପ୍ରାଣ ବିକଳରେ 3 ଜଣ ଛାତ ଉପରକୁ ଯାଇ ତଳକୁ ଡେଇଁ ପଡ଼ିଥିଲେ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗର ଏସଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲାରେ କେନ୍ଦୁଝର ଜିଲ୍ଲା ଏସଡିଓ ବିଦ୍ୟୁତ ବିଭାଗର ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରାଯାଇଛି। ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। କାଶୀପୁର ସ୍ପଞ୍ଜ କଲୋନୀ ସ୍ଥିତ ବାସଭବନ, ରିମୁଳି ସ୍ଥିତ ଶ୍ୱଶୁର ଘର ଓ ଘଟଗାଁ ବ୍ଲକ ସ୍ଥିତ ମୁକୁନ୍ଦପୁର ପାଟଣାରେ ଥିବା ପୈତୃକ ଘରେ ଏକା ସାଙ୍ଗେ 3ଟି ସ୍ଥାନରେ ଚଢ଼ଉ କରାଯାଉଛି। ଚଢ଼ଉ ଜାରି ରହିଥିବାରୁ ସଠିକ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିନାହିଁ। ଗାଁରେ ପହଞ୍ଚିଲେ ବିଦ୍ୟାଭାରତୀ। ରାତିରେ ଭୁବନେଶ୍ୱରରୁ ଆସି ନିଜ ବାପା ଘରେ କପ୍ତିପଦା ଗୌଡ଼ ଗାଁରେ ପହଞ୍ଚିଛନ୍ତି। ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। 3 ଘଣ୍ଟାର ପଲିଗ୍ରାଫ ଟେଷ୍ଟ, 100 ପ୍ରଶ୍ନର ସାମ୍ନା କରିଥିଲେ ବିଦ୍ୟାଭାରତୀ। ହେଲେ ପଲିଗ୍ରାଫ ଟେଷ୍ଟ ପରେ କୌଣସି ପ୍ରତିକ୍ରିୟା ଦେବାକୁ ବିଦ୍ୟା ଓ ତାଙ୍କ ବାପା ମନା କରିଦେଇଛନ୍ତି। ସୌମ୍ୟଙ୍କ ମୃତ୍ୟୁକୁ 70 ଦିନ ବିତି ଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ତଦନ୍ତ ଚଳାଇଛି। ପୂର୍ବରୁ ଡିଏଫ୍ଓ ରୋଷେଇଆ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ସେମାନେ ଦେଇଥିବା ଉତ୍ତର ଓ ବିଦ୍ୟାଙ୍କ ଉତ୍ତରର ତାଳମେଳ କରାଯିବ। ଆଗକୁ କ୍ରାଇମବ୍ରାଞ୍ଚ କେଉଁ ନିର୍ଯାସରେ ପହଞ୍ଚିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଭିଜିତ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ପରେ ସେ ଗାଁରେ ପହଞ୍ଚିଛନ୍ତି, କଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ସେ କିଛି ପ୍ରତିକ୍ରିୟା ରଖିଛନ୍ତି କ୍ୟାମେରା ସମ୍ମୁଖରେ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆଜି ସୌମ୍ୟ ଏସିଏଫ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ଆଜି 70 ଦିନ ହୋଇଛି। ପରେ ବିଦ୍ୟାଭାରତୀ ଗତକାଲି ଯାଇଥିଲେ ପଲିଗ୍ରାଫ ଟେଷ୍ଟ ପାଇଁ, ଯୋଉଟାକି ପଲିଗ୍ରାଫ ଟେଷ୍ଟ ସାରି ଆସି ମଧ୍ୟରାତ୍ରିରେ ଆସି ଘରେ ପହଞ୍ଚିଛନ୍ତି। ତେବେ ଆଜି ସକାଳୁ ଆମେ ଯେତେବେଳେ ଆସି ତାଙ୍କୁ ପଚାରିଥିଲୁ କି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର ହଉ କି ତାଙ୍କ ବାପା ଶ୍ରୀହରି ପଣ୍ଡାଙ୍କର, କିନ୍ତୁ ସେ ସଫା ସଫା କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ପୁରା ମନା କରିଦେଇଥିଲେ। କାରଣ କ'ଣ ତାହା ଜାଣିବା ପାଇଁ ଆମେ ଯେତେବେଳେ ପଚାରିଥିଲୁ, କ'ଣ ପାଇଁ ଦେବେନି ନା ମୁଁ ସୌମ୍ୟ ମୁଁ କ୍ରାଇମବ୍ରାଞ୍ଚକୁ ମୁଁ ସବୁ କିଛି ତଥ୍ୟ ଦେବି, କ୍ରାଇମବ୍ରାଞ୍ଚ ସହିତ ମୁଁ ତଦନ୍ତରେ ସବୁ କିଛି ସାହାଯ୍ୟ କରିବି, କିନ୍ତୁ ମୁଁ ମିଡ଼ିଆ ପର୍ସନ କାହାରିକି ସାହାଯ୍ୟ କରିବିନି। ତ ଏଥିରେ ରହୁଛି 70 ଦିନ ବିତିଗଲା ପରେ ବି କ୍ରାଇମବ୍ରାଞ୍ଚ ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ଦୁଇ ଦୁଇ ଥର ଆସି ଜେରା କରି ଯିବା ପରେ ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆସି ଥରେ ଜେରା କରି ଯାଇଥିଲା। ତ ତେବେ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ଯୋଉ ତଦନ୍ତ ପ୍ରକ୍ରିୟାରେ ସେ ତାର ନିଜର ଚଲେଇଛି, ତେବେ ପଲିଗ୍ରାଫ ଟେଷ୍ଟର ତାର କ'ଣ ନିଷ୍କର୍ଷ ବାହାରିଲା ତାହା କିଛି ବର୍ତ୍ତମାନ ଜଣାଇବା ପାଇଁ କେହି ବି କ୍ୟାମେରା ସାମ୍ନାରେ କେହି କିଛି ବି କହୁନାହାନ୍ତି। ତେବେ ଯେତେବେଳେ ଆମେ ପଚାରି ବୁଝୁଛୁ ତ ବିଦ୍ୟାଭାରତୀଙ୍କ ବାପା ଶ୍ରୀହରି ପଣ୍ଡା ମଧ୍ୟ କିଛି କହିବା ପାଇଁ ରାଜି ହେଉନାହାନ୍ତି। ତ ଏବେ କ'ଣ ଏଥିରେ କୋଉଠି କ'ଣ କ'ଣ ରହୁଛି ତ ଏବେ ଜାଣିବା ତାହା ବହୁତ ମୁସ୍କିଲ ହେଇଯାଉଛି। କାହିଁକିନା ଯଦି ଜଣେ ଭୁଲ କିଛି ଯଦି ନ କରୁଛି, ଯଦି ସେ କିଛି ଭୁଲ ନ କରୁଛି ତ ସେ ଡାଇରେକ୍ଟ କ୍ୟାମେରା ସାମ୍ନାକୁ ଆସିବା ଦରକାର। କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିବା ପାଇଁ ନାରାଜ ରହୁଛନ୍ତି। ଦୀପ୍ତି,
ବିଲକୁଲ ନିହାତି ଭାବରେ ଅନେକ ପ୍ରଶ୍ନର ସାମ୍ନା କରିଛନ୍ତି। ପାଖାପାଖି 3 ଘଣ୍ଟାର ପଲିଗ୍ରାଫ ଟେଷ୍ଟ ଏବଂ 100ରୁ ଉର୍ଦ୍ଧ୍ୱ ପ୍ରଶ୍ନ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜେରା କରିଥିଲା। ନିହାତି ଭାବରେ ଅନେକ ୟା ପୂର୍ବରୁ ବି ସେ ଦୁଇଥର ଜେରାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଇଏ ଆଶାଟି ବର୍ତ୍ତମାନ ରହୁଛି ଯେ ଗୋଟେ ନିର୍ଯାସରେ ପହଞ୍ଚିବ ଇଏ ଘଟଣାକ୍ରମ, କାହିଁକିନା ଯେଭଳି ଭାବରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଆଗକୁ ଇଏ ଆଶାଟି ବର୍ତ୍ତମାନ ରହୁଛି ଅଭିଜିତ, ଆମେ କହିପାରିବା।
ନିଶ୍ଚିତ ଭାବେ ଆମେ କହିପାରିବା ସେଇ ଆଶାରେ ହିଁ ଟୋଟାଲ ସମଗ୍ର ଓଡ଼ିଶାବାସୀ ବସିଛନ୍ତି କି କେବେ ଏହାର ପୁରା ସତ୍ୟତା ବାହାରିବ। ତେବେ କ'ଣ ପାଇଁ କ୍ରାଇମବ୍ରାଞ୍ଚ ହୁଅନ୍ତୁ, ପାରଳାଖେମୁଣ୍ଡି ପୋଲିସ ହୁଅନ୍ତୁ ଅବା ବିଦ୍ୟାଭାରତୀ ହୁଅନ୍ତୁ, କେହି ଏ ବାବଦରେ କିଛି କହିବା ପାଇଁ ନାରାଜ। ତେବେ କାହାର ଚାପ ପଡୁଛି? ସରକାରର ଚାପ ପଡୁଛି ନା ବିଦ୍ୟାଭାରତୀଙ୍କ ପକ୍ଷରୁ ଡିଏଫ୍ଙ୍କର ଚାପ ପଡୁଛି ନା କାହାର ଚାପ ପଡୁଛି? ଆଜି କ'ଣ ପାଇଁ ବିଦ୍ୟାଭାରତୀ ହୁଅନ୍ତୁ କିମ୍ବା ତାଙ୍କ ବାପା ହୁଅନ୍ତୁ, ସମସ୍ତେ ମୁହଁ ବନ୍ଦ କରିକି ବସିଛନ୍ତି, କ୍ୟାମେରା ସାମ୍ନାକୁ କେହି କିଛି କହିବା ପାଇଁ ନାରାଜ। କ୍ରାଇମବ୍ରାଞ୍ଚର ଏହା ଏକ ଉଦ୍ଦେଶ୍ୟ ନୁହେଁ କି ଯୋଉଟା କି ସେ ଲୁଚେଇ ଲୁଚେଇ ରଖିଦେବେ। ପଲିଗ୍ରାଫ ଟେଷ୍ଟ ତ ଗତକାଲି ସରିଗଲା, କିଛି ଦିନ ପରେ।
ବିଲକୁଲ, ଯେତେବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି, ନିହାତି ଭାବରେ କିଭଳି ଭାବରେ ତଦନ୍ତର ସେ ଫେସ୍ କଲେ, ସେ ମିଡିଆ ଆଗରେ କିଛି କହିବାକୁ ମନା କରିଦେଇଛନ୍ତି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ। ରାସ୍ତାରେ ଅଚଳ ହୋଇପଡ଼ିଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ଆମ୍ବୁଲାନ୍ସ ଭିତରେ ଝିଅ ସମ୍ମୁଖରେ ଚାଲିଗଲା ମାର ଜୀବନ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ରେମେଡ ଛକ ନିକଟ ଲେଭେଲ କ୍ରସିଂ ଠାରେ। ଏକ ଆମ୍ବୁଲାନ୍ସ ଜଣେ ରୋଗୀଙ୍କୁ ଝାରସୁଗୁଡ଼ାରୁ ବୁର୍ଲା ଡାକ୍ତରଖାନାକୁ ନେଇଯାଉଥିବା ବେଳେ ଲେଭେଲ କ୍ରସିଂ ଠାରେ ହଠାତ୍ ଖରାପ ହୋଇପଡ଼ିଥିଲା। ଦୀର୍ଘ ଅଧଘଣ୍ଟା ଧରି ରୋଗୀ ଅଚଳ ଆମ୍ବୁଲାନ୍ସ ଭିତରେ ଜୀବନ ସହ ଲଢ଼େଇ କରିଥିଲେ। ଅଧଘଣ୍ଟା ପରେ ଅନ୍ୟ ଏକ ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିବା ତାଙ୍କ ସ୍ୱାମୀ କହିଛନ୍ତି। ସୁନାପୁଅ ପ୍ରମୋଦ ଭଗତକୁ ସ୍ୱାଗତ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ପରେ ଜନ୍ମସ୍ଥାନ ବରଗଡ଼ରେ ପହଞ୍ଚିଲେ ପ୍ରମୋଦ। ଗାଁରେ ପହଞ୍ଚିବା ପରେ ବିଶ୍ୱ ବିଜେତା ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଅଞ୍ଚଳବାସୀ। ଗୋଡ଼ଭଗା ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ଶୋଭାଯାତ୍ରା। ଆଜି ଦିନ ତମାମ ପ୍ରମୋଦକୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହୁଛି। ସେପଟେ ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କିଭଳି ମାହୋଲ ଦେଖୁଛନ୍ତି? ନିହାତି ଭାବରେ ଆମେ ଭିଜୁଆଲରେ ବି ଯାହା ଦେଖିପାରୁଛୁ ଉତ୍ସାହର ମାହୋଲ ରହିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, କାହିଁକିନା ସୁନା ପୁଅ ତାଙ୍କ ଗାଁ ମାଟିକୁ ଫେରିଛନ୍ତି। ମହେନ୍ଦ୍ର।
ନିଶ୍ଚିତ ଭାବରେ ଦୀପ୍ତି, ବିଶ୍ୱ ବିଜେତା ସୁନା ପୁଅ ଯିଏକି ପାରା ବ୍ୟାଡମିଣ୍ଟନରେ ଟୋକିଓ ଠାରେ ସାରା ଭାରତବର୍ଷକୁ ଚକିତ କଲେ, ବିଶ୍ୱକୁ ଚକିତ କରି ସ୍ୱର୍ଣ୍ଣ ପଦକ ବିଜିତିଥିଲେ ଏବଂ ବରଗଡ଼ ମାଟି ପାଇଁ ପ୍ରଥମ ଥର
ଭଗତକୁ ଯେଉଁଭଳି ଭାବରେ ଗୋରବଗା ଠାରେ ପ୍ରଥମେ ସମ୍ବର୍ଦ୍ଧିତ କରାଯାଉଛି ଏବଂ ନାଗରିକ କମିଟି ତରଫରୁ ଜଣେ ପରେ ଜଣେ ପ୍ରମୋଦ ଭଗତକୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ସୁସଜ୍ଜିତ ରଥରେ ସୁସଜ୍ଜିତ ରଥ ରଖାଯାଇଛି ଏବଂ ସେଇ ରଥରେ ହିଁ ଲୋକମାନେ ଆସୁଛନ୍ତି। ଜଣେ ପରେ ଜଣେ ସୁନା ପୁଅ ପ୍ରମୋଦ ଭଗତକୁ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ ଯେ ସୁନା ପୁଅ ପ୍ରମୋଦ ଭଗତ ମୁଣ୍ଡରେ ପଗଡି ଲାଗିଛି ଏବଂ ଜଣେ ପରେ ଜଣେ ତାଙ୍କ ସମର୍ଥକ ସେ ଯାଇକରି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଛନ୍ତି। ଆମେ ସିଧାସଳଖ ଜାଣିପାରୁଥିବେ କୋଉଭଳି ଭାବରେ ପ୍ରମୋଦ ଭଗତକୁ ଅତାବିରା ମାଟିରେ ଭଲ ପାଆନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ ଯେ ସୁନା ପୁଅ ପ୍ରମୋଦ ଭଗତ ଯେଉଁଭଳି ଭାବରେ ବରଗଡ଼ ମାଟିକୁ ପହଞ୍ଚିଛନ୍ତି, ସେଇ ମତେ ଭାବରେ ଯାଇଛନ୍ତି ଏବଂ ସିଧାସଳଖ ଦେଖିପାରୁଥିବେ ହାତ ହାତ କିଭଳି ମିଳାଉଛନ୍ତି। ତାଙ୍କର ପ୍ରିୟ ଖେଳାଳିକୁ ପାଖରେ ପାଇ, ତାଙ୍କ ପ୍ରିୟ ଖେଳାଳିକୁ ପାଖରେ ପାଇ ବିମୋହିତ ହଉଛନ୍ତି ଏବଂ ସେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ପ୍ରମୋଦ, ଆପଣ ଦେଖିପାରୁଥିବେ ତାଙ୍କର ସମର୍ଥକମାନେ କିଭଳି ଭାବରେ ସେଠି ରଖୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସମର୍ଥକ ରହିଛନ୍ତି। ଆମେ ଚେଷ୍ଟା କରିବା ପ୍ରମୋଦ।
ନିହାତି ଭାବରେ ଆମେ ତମାମ ଚିତ୍ର ଦେଖିପାରୁଛେ ମହେନ୍ଦ୍ର, ନିହାତି ଭାବରେ କିଭଳି ସୁନ୍ଦର ସାଜସଜ୍ଜା କରାଯାଇଛି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ। ଆଜି ଦିନ ସାରା ଇଏ କାର୍ଯ୍ୟକ୍ରମ ରହିଛି, ଶୋଭାଯାତ୍ରାରେ ବୁଲାଇବାର କାର୍ଯ୍ୟକ୍ରମ ରହିଛି, ବାଜା ବଜାଇ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଛନ୍ତି। ତାଙ୍କୁ ପ୍ରମୋଦ ଭଗତକୁ ସୁନାପୁଅ ଗୋଲ୍ଡେନ ବୟ ଯିଏ ରହିଛନ୍ତି, ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି, ତାଙ୍କୁ ସ୍ୱାଗତ ପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ଆଶା ପରବର୍ତ୍ତୀ ଖବରକୁ। ଜ୍ୟାକି ଶ୍ରଫଙ୍କ ଉପରେ ଅମିତାଭଙ୍କ ପ୍ରେମ ବର୍ଷା। ନିଜ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ବଲିଉଡ ମହାନାୟକ ଅମିତାଭ ବଚ୍ଚନ। ସ୍ପେଶାଲ ଡିଜାଇନର ବୋ ଟାଇରେ ଅଟୋଗ୍ରାଫ ସାଇନ୍ କରି ସ୍ପେଶାଲ ଅନ୍ଦାଜରେ ଜ୍ୟାକିଙ୍କୁ ଗିଫ୍ଟ ଦେଲେ ବିଗ୍ ବି। ଏପରି ସ୍ପେଶାଲ ଗିଫ୍ଟ ପାଇଁ ଜ୍ୟାକି ଶ୍ରଫ ବହୁତ ଖୁସି। ଏହାର ଫଟୋ ଜ୍ୟାକି ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଗେମ୍ ଶୋ କौन ବନେଗା କରୋଡ଼ପତି ସିଜନ 13 ହୋଷ୍ଟ କରୁଛନ୍ତି ଅମିତାଭ। ଏହି ସପ୍ତାହର ଶୋ ଶାନଦାର ଶୁକ୍ରବାରରେ ନଜର ଆସିବେ ଜ୍ୟାକି ଶ୍ରଫ ଓ ସୁନୀଲ ସେଠୀ। ଶୋରେ ଜ୍ୟାକିଙ୍କୁ ଭେଟିବା ପରେ ଖୁବ୍ ଖୁସି ହୋଇଯାଇଥିଲେ ଅମିତାଭ। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଜ୍ୟାକି ଲେଖିଛନ୍ତି, ଅମିତାଭଙ୍କ ଅଟୋଗ୍ରାଫ ନେବାକୁ ସବୁବେଳେ ମୋର ଇଚ୍ଛା ଥିଲା। କେବିସିରେ ମୋତେ ଏହି ସୁଯୋଗ ମିଳିଲା, ଏହାକୁ ମୁଁ ସବୁବେଳେ ସଜାଇ ରଖିବି। ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଟିମ୍କୁ ବୋମା ଧମକ। ଇଂଲଣ୍ଡ ଆଣ୍ଡ ୱେଲ୍ କ୍ରିକେଟ ବୋର୍ଡକୁ ଧମକ ମିଳିଛି ବୋମା ମାଡ଼ର ଏବଂ ଇସିବିକୁ ମିଳିଛି ଧମକପୂର୍ଣ୍ଣ ମେଲ୍। ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ରହୁଥିବା ହୋଟେଲରେ ବୋମା ରଖିବାକୁ ମିଳିଛି ଧମକ। ଏହା ସହ ନ୍ୟୁଜିଲାଣ୍ଡ ଫେରିବା ସମୟରେ କ୍ରିକେଟରଙ୍କ ବିମାନରେ ମଧ୍ୟ ବୋମା ରଖାଯିବ ବୋଲି ଧମକ ମିଳିଛି। ଧମକ ମିଳିବା ପରେ ନ୍ୟୁଜିଲାଣ୍ଡ ଟିମ୍କୁ ଅଲଗା କରାଯାଇଥିଲା। ପୋଲିସ ଓ ଆତଙ୍କରୋଧୀ ଏଜେନ୍ସି ପହଞ୍ଚି ତଦନ୍ତ କରିଥିଲେ। ତେବେ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ଏବେ ଇଂଲଣ୍ଡ ଗସ୍ତରେ ଅଛି ଓ ୱାନ୍ ଡେ ସିରିଜ ଖେଳୁଛି। ଆଜି ଲିସେଷ୍ଟରରେ ଦୁଇ ଟିମ୍ ମଧ୍ୟରେ ତୃତୀୟ ୱାନ୍ଡେ ଅଛି। ବୋମା ଧମକ ସତ୍ତ୍ୱେ ମ୍ୟାଚ୍ ବାତିଲ କରାଯାଇ ନାହିଁ। ମାତ୍ର ନ୍ୟୁଜିଲାଣ୍ଡ ଟିମ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାତ୍ର ଏବେ ବି କିଛି ଖେଳାଳି ଭୟଭୀତ ଅବସ୍ଥାରେ ଥିବା କୁହାଯାଉଛି। ତେବେ ଏହି ଧମକ ପଛରେ ପାକିସ୍ତାନ କାରସାଦି ଥିବା କୁହାଯାଉଛି ଏବଂ ପୂର୍ବରୁ ବି ଉଭୟ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ପାକିସ୍ତାନ ଟୁର୍ରେ ଯିବାକୁ ରାଜି ହୋଇନଥିଲେ। ସୁରକ୍ଷା ଦୃଷ୍ଟିରେ ଉଭୟ ଟିମ୍ ପାକିସ୍ତାନ ଟୁର୍କୁ ବାତିଲ କରିଥିଲେ। ତେଣୁ ପାକିସ୍ତାନ ପକ୍ଷରୁ ଏପରି ଧମକପୂର୍ଣ୍ଣ ମେଲ୍ ଆସିଥିବା ସନ୍ଦେହ କରାଯାଉଛି। ଆଜି ଆଇପିଏଲ୍ରେ ପଞ୍ଜାବ କିଙ୍ଗସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ରେ 32ତମ ଲିଗ୍ ମୁକାବିଲାରେ ପଞ୍ଜାବ କିଙ୍ଗସ ଓ ରାଜସ୍ଥାନ ରୟାଲ୍ସ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ପାଇଁ ମ୍ୟାଚ୍ଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଏକ ତୀବ୍ର ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଆଜି ରାଜସ୍ଥାନ ରୟାଲ୍ସ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ପ୍ରଥମାର୍ଦ୍ଧରେ ଅନୁଷ୍ଠିତ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ 4 ରନ୍ରେ ବିଜୟ ହାସଲ କରିଥିଲା। ଆଜି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନଙ୍କ ଆଧିପତ୍ୟ ଦେଖିବାକୁ ମିଳିବ। ଉଭୟ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେଣୁ ଦୁବାଇରେ ଆଜି ଛକା ବର୍ଷା ହେବ ବୋଲି ଆଶା କରାଯାଉଛି। ପଞ୍ଜାବ କିଙ୍ଗସ ଦଳର ଲୋକେଶ ରାହୁଲ, ମୟଙ୍କ ଅଗ୍ରୱାଲ ଓ କ୍ରିସ୍ ଗେଲ୍ ପ୍ରାରମ୍ଭିକ ବ୍ୟାଟିଂ ବିଭାଗ ସମ୍ଭାଳିବେ। ସେପରି ରାଜସ୍ଥାନ ଦଳରେ ରହିଛନ୍ତି ଏଭିନ୍ ଲୁଇସ୍, ସଞ୍ଜୁ ସାମସନ ଓ ଲାଇମ୍ ଲିଭିଙ୍ଗଷ୍ଟୋନଙ୍କ ଭଳି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 462 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 0.80%। 462 ସଂକ୍ରମିତଙ୍କ ଭିତରୁ 0ରୁ 18 ବର୍ଷ ଭିତରେ ଅଛନ୍ତି 70 ଜଣ। ଆଜି ଖୋର୍ଦ୍ଧାରୁ 201 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 57,137 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 5351। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।